ବ୍ରହ୍ମପୁର ଏସ୍ଡିଜିଏମ୍ କୋର୍ଟରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ପୂର୍ବରୁ ଏଭଳି ଘଟଣା କେବେ ଦେଖାଦେଇନଥିଲା। କୋର୍ଟ ରୁମ୍ ଭିତରେ ପଶି ଜଣେ ଅଭିଯୁକ୍ତ ମହିଳା ବିଚାରପତିଙ୍କୁ ଛୁରୀରେ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଛି। ସୌଭାଗ୍ୟବଶତଃ ମହିଳା ବିଚାରପତିଙ୍କୁ ଛୁରୀରେ ଆକ୍ରମଣ କରିବା ପୂର୍ବରୁ ଅଭିଯୁକ୍ତକୁ କାବୁ କରାଯାଇଛି। ଚିତ୍କାର ଶୁଣି ପାଖରେ ଥିବା ଝାଡ଼ୁଦାର ସୁପରଭାଇଜର ଦୌଡ଼ି ଆସିଥିଲେ ଏବଂ ତୁରନ୍ତ ଅଭିଯୁକ୍ତ ଜଣକୁ କାବୁ କରି ନେଇଥିଲେ। ପୁରା ଘଟଣା ଥିଲା କିଛି ଏମିତି। କୋର୍ଟ ରୁମ୍ ଭିତରେ ମହିଳା ଏସ୍ଡିଜିଏମ୍ କାମ କରୁଥିଲେ। ଅପରାହ୍ନ ପ୍ରାୟ 3ଟା 15ରେ ହଠାତ୍ ଜଣେ ଯୁବକ କୋର୍ଟ ରୁମ୍ ଭିତରେ ପଶି ଯାଇଥିଲେ। ତାଙ୍କ ହାତରେ ଥିଲା ଛୁରୀ। ଦେଖୁ ଦେଖୁ ଡାଏସ୍ ଉପରେ ଚଢ଼ିଯାଇ ଅଭିଯୁକ୍ତ ଜଣକ ଛୁରୀରେ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ। ତେବେ ବିଚାରପତି ପାଟି କରିବା ପରେ ନିକଟରେ ଛିଡ଼ା ହୋଇଥିବା ଜଣେ ଝାଡ଼ୁଦାର ସୁପରଭାଇଜର ଶଙ୍କର ରାଓ ଏବଂ ମୃତ୍ୟୁଞ୍ଜୟ ମହାରଣା ବିଚାରପତିଙ୍କୁ ବଞ୍ଚାଇବା ନିମନ୍ତେ ଉଦ୍ୟମ କରିଥିଲେ। ଶଙ୍କର ରାଓ ଆକ୍ରମଣ ଉଦ୍ୟମ କରୁଥିବା ଯୁବକଙ୍କୁ ବିଚାରପତିଙ୍କ ଡାଏସ୍ ଉପରରୁ ତଳକୁ ଆଣି କାବୁ କରିଥିବା ବେଳେ ମୃତ୍ୟୁଞ୍ଜୟ ମହାରଣା ବିଚାରପତିଙ୍କୁ ବଞ୍ଚାଇଥିଲେ। ଏହାପରେ ପାଖରେ ଥିବା ଅନ୍ୟ କିଛି ଆଇନଜୀବୀ ଏବଂ କୋର୍ଟ କର୍ମଚାରୀ ଯୁବକଙ୍କୁ କାବୁ କରି ବୈଦ୍ୟନାଥପୁର ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବୈଦ୍ୟନାଥପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ କାବୁ କରିଥିଲା। ଆକ୍ରମଣ ଉଦ୍ୟମ କରିଥିବା ଯୁବକ ହେଉଛି ପୁରୁଣା ବ୍ରହ୍ମପୁରର ଭଗବାନ ଦାସ। ତାକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଏହା ସହିତ ତା ନାଁରେ 6ଟି ମାମଲା ରୁଜୁ କରାଯାଇଛି। ସେଗୁଡ଼ିକ ହେଉଛି ସରକାରୀ କର୍ମଚାରୀଙ୍କୁ ଆକ୍ରମଣ, ହତ୍ୟା ଉଦ୍ୟମ, ଗୁରୁତର ଆହତ କରିବା ନେଇ ଉଦ୍ଦେଶ୍ୟ, ବେଆଇନ ଅବରୋଧ, ଧମକ ଦେଇ ଭୟଭୀତ କରାଇବା। ଅଟକ ଅଭିଯୁକ୍ତ ବିରୋଧରେ ପୂର୍ବରୁ 4ଟି ମାମଲା ଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି। ବ୍ରହ୍ମପୁର ବଡ଼ବଜାର ଥାନାରେ ଭଗବାନଙ୍କ ବିରୋଧରେ 3ଟି ମାମଲା ରହିଥିବା ବେଳେ ବୈଦ୍ୟନାଥପୁର ଥାନାରେ ରହିଛି ଗୋଟିଏ ମାମଲା। ଭଗବାନ ପୂର୍ବରୁ ଜେଲ୍ ଯାଇଥିବା ବେଳେ ଜାମିନରେ ବାହାରିଥିଲା। ବର୍ତ୍ତମାନ ସେ ଜାମିନରେ ଥିବାବେଳେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ କହିଛନ୍ତି।
ଆଉ ମୋ ପିଲା ଏଇଠି କାମ କରୁଛନ୍ତି ନାହିଁ, ମୁଁ ଦେଖିବା ପାଇଁ ଆସିଥିଲି। ସେଥି ଜାଗାରେ ସେଇ ସମୟରେ କ'ଣ ହେଇଛି, ମ୍ୟାଡ଼ାମକୁ ଜଣେ କିଏ ମାନେ ରଡ଼ି ଏମିତି ଶୁଭିଲା ଯେ ମାନେ ମ୍ୟାଡ଼ାମ କ'ଣ ରଡ଼ି କରୁଛନ୍ତି ବୋଲି ମୁଁ ବାହାରେ ଥିବା ଲୋକ ଦୌଡ଼ି ଗଲି। ଗଲା ସମୟରେ ସେ ଲୋକ କ'ଣ କରିଛନ୍ତି, ମ୍ୟାଡ଼ାମକୁ ପୁରା ଚାକୁ ଦେଖେଇ ମୁଁ ମାରିଦେବି, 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 ଏଇ କଥାଟା ଥିଲା। ତାପରେ ମୁଁ କହିଲି ମ୍ୟାଡ଼ାମ ଠିକ୍ କିଛି ହେବନି ମ୍ୟାଡ଼ାମ, ଆପଣଙ୍କୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏଥି ଭିତରେ ଏବେ ଯେଉଁ ଭାଇ ଯେଉଁ କହିଲେ ସେ ଭାଇ ଥିଲେ, ତାପରେ ମୁଁ ଥିଲି, ମୁଁ ହାତଟା ମୁଁ ଇଏ ଅଟକେଇଲା ବେଳକୁ ସେ ଭାଇ କ'ଣ କଲେ, ମ୍ୟାଡ଼ାମକୁ ପୁରା ଟାଣି ଆଣିଲେ ଏଇଠିକି।
ମୁଁ ତାଙ୍କର ଦୁଇଟା ହାତ ଧରି ପଛପଟୁ ମୁଁ ତାକୁ ଟାଣି ଆଣିଲି। ଏ ଭିତରେ ଆମର ଜଣେ ମହିଳା, ଆମର ଷ୍ଟାଫ୍ ଜଣେ ମ୍ୟାଡ଼ାମକୁ ଚୋଟ ଆସିଥାନ୍ତା, ମାଡ଼ ଆସିଥାନ୍ତା, ଯେହେତୁ ମୁଁ ଉପରୁ ଟାଣିଲି। ମହିଳା ମୁଁ ଟାଣିବା ସମୟରେ ମ୍ୟାଡ଼ାମ ତ ଟେବୁଲ ଉପରେ ପଡ଼ିଯାଇଥାନ୍ତେ, କିନ୍ତୁ ତାଙ୍କର ଗୋଡ଼ ଦୁଇଟା ଆମର ସେ ମହିଳା ଷ୍ଟାଫ୍ ଜଣେ ଧରି ପକାଇଲେ, ଯାହାଦ୍ୱାରା କି ମ୍ୟାଡ଼ାମକୁ ବୋଧେ କିଛି କ୍ଷତି ହେଇନଥିବ। ମୁଁ ତାଙ୍କୁ ଉଦ୍ଧାର କରିକି ସେଇଠି ବାହାରକୁ ଆଣିଲି।
ବର୍ତ୍ତମାନ ସୁଦ୍ଧା ଏନକ୍ୱାରୀରେ ଜଣାପଡ଼ୁଛି ବଡ଼ବଜାର ଥାନାରେ 3ଟା କେସ୍ ଅଲରେଡ଼ି ପେଣ୍ଡିଂ ଅଛି, ଆଉ ବିଏନପୁର ଥାନାରେ ମଧ୍ୟ ଗୋଟେ କେସ୍ ଥାନାରେ ପେଣ୍ଡିଂ ଅଛି। ସେ ଏବେ ବର୍ତ୍ତମାନ ଆଗରୁ ଜେଲ୍ ଯାଇଥିଲା, ସେ ଆରେଷ୍ଟ ହେଇକି ଏବେ ବର୍ତ୍ତମାନ ବେଲ୍ରେ ଅଛି। ଆମେ ଆହୁରି ତଦନ୍ତ କରିବୁ, ଏକ୍ଜାକ୍ଟଲି କେଉଁ କାରଣରେ ସେ କରୁଥିଲା, କ'ଣ ତାର ଆବଶ୍ୟକ ଥିଲା, ସେମିତି ଆମେ ତଦନ୍ତ କରିବୁ।
ଶ୍ରଦ୍ଧା ମର୍ଡର ଭଳି ଦିଲ୍ଲୀରେ ସଂଘଟିତ।